ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅଭିଜିତ। Welcome to my YouTube channel Math with Abhijit. ତେବେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ କି ଆଇସୋମର୍ଫିଜିମ୍ ଥିଓରମ୍ସ ଦେଖିଥିଲେ, ଠିକ୍ ଅଛି। ତେବେ ଆଜିର କ୍ଲାସ୍ରେ ଦେଖିବା fundamental theorem of vector homomorphism. ବୁଝି ହେଉଛି? ତେବେ ଷ୍ଟାର୍ଟ କରିବା କ୍ଲାସ୍ଟିକୁ। ଆଚ୍ଛା, ତେବେ ତାର ଡେଫିନେସନ୍ କ'ଣ, ମାନେ ଷ୍ଟେଟମେଣ୍ଟ କ'ଣ କହୁଛି ଥିଓରମ୍ର, ଠିକ୍ ଅଛି। ଆଗ ଷ୍ଟେଟମେଣ୍ଟ ଜାଣିବା, କ'ଣ କ'ଣ ଦେଇଛି ଜାଣିବା, କ'ଣ ପ୍ରୁଭ୍ କରିବାକୁ କହିଛି ସେ ବିଷୟରେ ବି ଜାଣିବା, ଠିକ୍ ଅଛି। ତେବେ first fundamental theorem of vector homomorphism statement କ'ଣ ନା if V over F, V over F ମାନେ କ'ଣ ନା ଭେକ୍ଟର ସ୍ପେସ୍ ଓଭର ଫିଲ୍ଡ, ବୁଝି ହେଉଛି, and U over F, ବୁଝିହେଲା, are vector space and T for linear transformation V to U, ବୁଝି ହେଉଛି, is linear transformation with kernel W subspace of V, then V mod W is isomorphic to U. ଏଇଟା ହେଉଛି ଥିଓରେମର ଷ୍ଟେଟମେଣ୍ଟ। ତେବେ ଥିଓରମ କ'ଣ କହୁଛି ନା if V over F and U over F, ମାନେ V ଆଉ U over ଫିଲ୍ଡରେ କ'ଣ ନା ଦୁଇଟା ଭେକ୍ଟର ସ୍ପେସ୍ ଅଛି, ଆଉ ତାଙ୍କ ଭିତରେ ଲିନିୟର ଟ୍ରାନ୍ସଫର୍ମେସନ୍ ଡିଫାଇନ୍ ହେଇଛି କେତେ ନା V to U। ଆଉ କର୍ଣ୍ଣଲ ଆମକୁ ପ୍ରୁଭ୍ କରିବାର ଅଛି, ଠିକ୍ ଅଛି। ଆଉ ତା ସହିତ କ'ଣ ଦେଇଛି ନା କର୍ଣ୍ଣଲଟା ଦେଇଛି, W is subspace of V। କାହିଁକି କର୍ଣ୍ଣଲ ମାନେ କ'ଣ ନା ନଲ୍ ସ୍ପେସ୍, ବୁଝି ହେଉଛି। ନଲ୍ ସ୍ପେସ୍ଟା କ'ଣ ହେବ ନା ଭେକ୍ଟର ସ୍ପେସ୍ର ସବସ୍ପେସ୍ ହେବ, ଠିକ୍ ଅଛି। ତେବେ ପ୍ରୁଭ୍ କରିବାର ଆମକୁ କ'ଣ ଦେଇଛି ପ୍ରୁଭ୍ କରିବାକୁ ନା V mod W, V mod W ମାନେ କୋସେଣ୍ଟ ସ୍ପେସ୍ କହିଛି ଯେ କୋସେଣ୍ଟ ସ୍ପେସ୍ଟା ଆଇସୋମର୍ଫିକ୍ ହେବ କାହା ସହିତ ନା ୟୁ ସହିତ, ହଁ ନା ନାହିଁ? ତେବେ ଆମକୁ ସେଇଟା ପ୍ରୁଭ୍ କରିବାର ଅଛି, ଠିକ୍ ଅଛି। ତେବେ ଏଇଟା ହେଉଛି ଥିଓରମର ଷ୍ଟେଟମେଣ୍ଟ, କ'ଣ କ'ଣ ଦେଇଛି ଜାଣିଲେ, କ'ଣ ପଚାରିଛି ସେ ବିଷୟରେ ବି ଜାଣିଲେ। ତେବେ ପ୍ରୁଭ୍ ଆଡ଼କୁ ଯିବା। ତେବେ ତଥାପି ଟିକେ ଗ୍ରାଫିକାଲ ଦେଖିଦେବା, ମାନେ ଚିତ୍ର ଆକାରରେ। Linear transformation T E B V ଇଏ ୟୁ, ବୁଝି ହେଉଛି, ଇ ଭି ଓଭର ଏଫ୍, ଇଏ ହେଉଛି you over F, ତାଙ୍କ ଭିତରେ ଗୋଟେ ଲିନିୟର ଟ୍ରାନ୍ସଫର୍ମେସନ୍ ଡିଫାଇନ୍ ହେଇଛି ଟି। ଆଉ ଏଇ ଯେଉଁ ଭି ଓଭର ଏଫ୍, ବୁଝି ହେଉଛି, ଏଇ ଯେଉଁ ଭି ସବସ୍ପେସ୍ କିଏ ଡବ୍ଲୁ, ଏଇ ଯେଉଁ ସବସ୍ପେସ୍ କର୍ଣ୍ଣଲ ଅଛି, ବୁଝି ହେଉଛି, ଏଇଟା ହେଉଛି ଗିଭେନ୍ ଅଛି ଆମକୁ, ବୁଝି ହେଉଛି। କ'ଣ ଦେଇଛି ନା with kernel W subspace of V। ଯଦି କର୍ଣ୍ଣଲ ହୁଏ ତେବେ ଆମକୁ ପ୍ରମାଣ କରିବାର ଅଛି ଯେ କ'ଣ ନା V mod W is isomorphic to U ସହିତ ବୋଲି, ଏତିକି ଆମକୁ ପ୍ରମାଣ କରିବାର ଅଛି, ବୁଝିହେଲା। ନଲ୍ ସ୍ପେସ୍ଟା ସବୁବେଳେ ପାଇଁ ଭେକ୍ଟର ସ୍ପେସ୍ର କ'ଣ ନା ସବସ୍ପେସ୍, ହଁ ନା ନାହିଁ, ବୁଝି ହେଉଛି। ତେବେ ପ୍ରୁଭ୍ ଆଡ଼କୁ ଯିବା। ତେବେ ଠିକ୍ ଅଛି, ପ୍ରୁଭ୍ କରିବା। ତେବେ ସିନ୍ସ ଲିନିୟର ଟ୍ରାନ୍ସଫର୍ମେସନ୍ କ'ଣ ଥିଲା ନା T mapping from V to U, ବୁଝି ହେଉଛି, T mapping from V to U is a linear, ହେଉଛି କ'ଣ ନା ଲିନିୟର ଟ୍ରାନ୍ସଫର୍ମେସନ୍, ସର୍ଟ ଫର୍ମରେ LT ଲେଖୁଛି, ଠିକ୍ ଅଛି। So for all alpha belongs to V, ହେଲା, ଆମକୁ ଲିନିୟର ଟ୍ରାନ୍ସଫର୍ମେସନଟା ଗିଭେନ୍ ଅଛି V to U, ଠିକ୍ ଅଛି। ମୁଁ ଗୋଟେ ଆଲଫା ନେଲି ଯାହାକି ଭିର ଏଲିମେଣ୍ଟ, ବୁଝିହେଇଛି, ଠିକ୍ ଅଛି। ତେବେ ଯେଉଁ ଆଲଫାଟା ନେଉଛି ତେବେ ଏହାର କ'ଣ ଯେତେବେଳେ ପ୍ରି ଇମେଜ୍ ମାନେ ଟି ଅଫ୍ ଆଲଫା ତେବେ ବିଲଙ୍ଗସ୍ କରିବ କେଉଁଠି ନା ୟୁରେ ବିଲଙ୍ଗସ୍ କରିବ, କାହିଁକିନା ସେଟ୍ ଦେଖ ଦୁଇଟା ଅଛି ଏଇଭଳି ଭାବରେ, ଏଇଟା ହେଉଛି ଭି, ଏଇଟା ହେଉଛି ୟୁ। ଯଦି ମୁଁ ଏଇ ଭି ସେଟ୍ରୁ ବା ଏଇ ଭି ବା ଏଇ ଯେଉଁ ଭିଟା କ'ଣ ଭେକ୍ଟର ସ୍ପେସ୍, ୟୁଟା ବି ଭେକ୍ଟର ସ୍ପେସ୍, ତେବେ ଏଇ ଯେଉଁ ଭି ସେଟ୍ରୁ ମୁଁ ଯଦି ଆଲଫା ଗୋଟେ ଏଲିମେଣ୍ଟ ନେବି ତେବେ ତାର ଯେଉଁ ପ୍ରି ଇମେଜଟା କେଉଁଠି ଏକ୍ଜିଷ୍ଟ କରିବ ନା ୟୁରେ ଏକ୍ଜିଷ୍ଟ କରିବ, ହଁ ନା ନାହିଁ?
ମୁଁ ସେଥିପାଇଁ ଲେଖିଲି T of alpha belongs to U। ବୁଝି ହେଉଛି? ଠିକ୍ ଅଛି। ତାପରେ ଆମେ ଗୋଟେ ମ୍ୟାପିଂ ଡିଫାଇନ୍ କରିବା। କାହିଁକି ନା ଆମକୁ ପ୍ରଥମେ ପ୍ରୁଭ୍ କରିବାର ଅଛି ଏଇଟା କ'ଣ ହୋମୋମର୍ଫିଜିମ୍ ବୋଲି। ତାପରେ ଆମେ କହିପାରିବା ଯେ V by W, V mod W। V mod W ମାନେ ଏଇଟା ହେଉଛି କୋସେଣ୍ଟ ସ୍ପେସ୍। କୋସେଣ୍ଟ ସ୍ପେସ୍ ବୁଝି ହେଉଛି? V mod W is isomorphic to U, ଏତିକି ଆମକୁ ପ୍ରୁଭ୍ କରିବାର ଅଛି, ହଁ ନା ନାହିଁ? ତେବେ ଆମକୁ ପ୍ରଥମେ ଦେଖିବାର ଅଛି ହୋମୋମର୍ଫିଜିମ୍। ତେବେ ହୋମୋମର୍ଫିଜିମ୍ ଦେଖିବାକୁ ହେଲେ ଆମକୁ ପ୍ରଥମେ ଗୋଟେ ମ୍ୟାପିଂ ଡିଫାଇନ୍ କରିବାକୁ ପଡ଼ିବ। ବୁଝି ହେଉଛି? ତେବେ ମ୍ୟାପିଂଟି ଡିଫାଇନ୍ କରିବା। ତେବେ ଡିଫାଇନ୍ ଏ ମ୍ୟାପିଂ କ'ଣ ନା F from V mod W to U। ଇଏ ଗୋଟେ ମ୍ୟାପିଂ ଆମେ ଡିଫାଇନ୍ କଲେ, ଠିକ୍ ଅଛି। ତେବେ ବାଇ କ'ଣ ହେବ ନା, ଯେମିତି ଆମେ ସେଠି ଆଲଫା ଗୋଟେ ଏଲିମେଣ୍ଟ ନେଇଥିଲେ, ଭିର ଏଲିମେଣ୍ଟ ନେଇଥିଲେ, ତାର ପ୍ରି ଇମେଜ୍ ଦେଖାଉଥିଲେ କେଉଁଠି ନା ୟୁରେ ରହୁଥିଲା, ଠିକ୍ ଅଛି। ତେବେ ଆର ଯେଉଁ ପ୍ରି ଇମେଜଟା କାହାର ପ୍ରି ଇମେଜ୍ ନା W plus alpha is equal to T of alpha ସହିତ ସମାନ ହେବ। କାହିଁକି ନା ଡବ୍ଲୁ ପ୍ଲସ୍ ଆଲଫାଟା କାହାର ଏଲିମେଣ୍ଟ ନା ଭି ମଡ୍ ଡବ୍ଲୁର ଏଲିମେଣ୍ଟ। ଆର ପ୍ରି ଇମେଜଟା କ'ଣ ନା ୟୁରେ ଏକ୍ଜିଷ୍ଟ କରିଥିବା ଦରକାର, ବୁଝି ହେଉଛି? ତେବେ ୟୁରେ କ'ଣ କିଏ ଏକ୍ଜିଷ୍ଟ କରୁଛି ନା ଟି ଅଫ୍ ଆଲଫା ଏକ୍ଜିଷ୍ଟ କରୁଛି, ଆମେ ନେଇଛେ, ବୁଝି ହେଉଛି? ତେବେ ସେଇଟା ଟି ଅଫ୍ ଆଲଫା ସହିତ ସମାନ ହେବ। ମୁଁ ସେଇ କଥା ଖାଲି ଲେଖୁଛି। ତେବେ for all alpha belongs to V। ବୁଝିହେଲା ଏତିକି କଥା? ତାପରେ ଆମକୁ ଦେଖିବାର ଅଛି ସବୁବେଳେ ପାଇଁ ଆମେ ଯେଉଁ ଡିଫାଇନ୍ କରିବା କ'ଣ, ଆମେ ଏଇଟା କ'ଣ ନେଇଛେ? ଏଇଟା ଗୋଟେ ମ୍ୟାପିଂ ନେଇଛେ। ତେବେ ପ୍ରଥମେ ଆମକୁ ଚେକ୍ କରିବାର ଅଛି ଯେ ଏଇ ମ୍ୟାପିଂଟା କ'ଣ ନା ୱେଲ୍ ଡିଫାଇନ୍ ନା ହେଉଛି ନା ହେଉନି। ତାପରେ ଯାଇ ଦେଖେଇବା ଯେ ଏଇ ଯେଉଁ ମ୍ୟାପିଂଟା ଆମେ ନେଇଛେ ସେଇଟା ହୋମୋମର୍ଫିଜିମ୍ କେମିତି ହେବ, ତାକୁ ଚେକ୍ କରିବା। କ'ଣ କ'ଣ କରିବା ନା ୱାନ୍ ୱାନ୍ କରିବା, ଅନ୍ ଟୁ କରିବା, ଠିକ୍ ଅଛି। ତାପରେ ହୋମୋମର୍ଫିଜିମ୍ ଚେକ୍ କରି ଆମେ କହିବା ଆଇସୋମର୍ଫିଜିମ୍ ବୋଲି। ବୁଝି ହେଉଛି, ହଁ ନା ନାହିଁ? ଠିକ୍ ଅଛି। ତେବେ ତମମାନଙ୍କ ପ୍ରଶ୍ନ ଉଠୁଥିବ ଯେ ଆମେ ଯେଉଁ ମ୍ୟାପିଂଟା ନେଲେ V mod W to U କାହିଁକି ନେଲେ ଏଇଟା, ଠିକ୍ ଅଛି। କାହିଁକି ନେଲେ ନା ଆମକୁ ଶୋ କରିବାର ଅଛି ଯେ ଭି ମଡ୍ ଡବ୍ଲୁଟା ଆଇସୋମର୍ଫିକ୍ ଟୁ you, ଆମକୁ ଏଇଆ ପାଇବାର ଅଛି। ତେବେ ଆମେ ଏଇ ମ୍ୟାପିଂ ହିଁ ନେଇକି ଦେଖେଇବାକୁ ପଡ଼ିବ ଯେ ଏଇ ଯେଉଁ ମ୍ୟାପିଂଟା ହୋମ୍ ମାନେ କ'ଣ ୱାନ୍ ୱାନ୍ ହେବ, ଅନ୍ ଟୁ ହେବ, ହୋମୋମର୍ଫିଜିମ୍ ହେବ। ତାପରେ ଯେ ଆମେ ଆକୁ କହିପାରିବା ଯେ ଆଇସୋମର୍ଫିଜିମ୍ ବୋଲି। ବୁଝି ହେଉଛି? ତାପରେ ଯେ ଆକୁ କହିପାରିବା କ'ଣ ନା ଆଇସୋମର୍ଫିଜିମ୍ ବୋଲି, ଠିକ୍ ଅଛି। ସେଥିପାଇଁ ମୁଁ ଗୋଟେ ମ୍ୟାପିଂ ନେଲି V mod W to U। ବୁଝିହେଲା? କାହିଁକି ମୋତେ ଦେଖେଇବାର ଅଛି ଯେ ଭି ମଡ୍ ଡବ୍ଲୁଟା ଆଇସୋମର୍ଫିକ୍ ଟୁ you ଯେ ଦେଖେଇବାର ଅଛି। ତେବେ ମୋତେ ଗୋଟେ ଫଙ୍କସନ୍ ଡିଫାଇନ୍ କରିବାର ଠିକ୍ ଅଛି ନା ନାହିଁ? ତେବେ ଗୋଟେ ଫଙ୍କସନ୍ ମୁଁ ଡିଫାଇନ୍ କଲି, ମ୍ୟାପିଂ କଲି କ'ଣ ନା V mod W to U। ଆଉ ଭି ମଡ୍ ଡବ୍ଲୁର ଏଲିମେଣ୍ଟ କେଉଁ ଟାଇପ୍ର ହେଇଥିବେ ନା ଡବ୍ଲୁ ପ୍ଲସ୍ ଆଲଫା ଟାଇପ୍ର ହେଇଥିବେ, ଠିକ୍ ଅଛି। ଆଉ ତାର ପ୍ରି ଇମେଜଟା କେଉଁଠି ଏକ୍ଜିଷ୍ଟ କରିଥିବ? ୟୁରେ ଏକ୍ଜିଷ୍ଟ କରିଥିବ, ମାନେ କାହା ସହିତ ସମାନ? ଟି ଅଫ୍ ଆଲଫା ସହିତ ସମାନ। ବୁଝିହେଲା? ତେବେ ଏବେ ମୋର ଏମ୍ ହେଉଛି କ'ଣ ନା ମୁଁ ଯେଉଁ ମ୍ୟାପିଂଟା ମୁଁ ଡିଫାଇନ୍ କରିଛି, ତେବେ ସେଇ ମ୍ୟାପିଂଟା ୱେଲ୍ ଡିଫାଇନ୍ ନା ନାହିଁ? ୱେଲ୍ ଡିଫାଇନ୍ ମାନେ ନୋ କନଫ୍ୟୁଜନ୍, ନୋ ଡାଉଟ୍, ମାନେ ସେଇଟା ଆକ୍ଚୁଆଲି ମ୍ୟାପିଂ ହେଉଛି ନା ହେଉନି, ମୋତେ ସେଇଟା ଚେକ୍ କରିବାର ଅଛି, ଠିକ୍ ଅଛି। ବୁଝି ହେଉଛି? ତେବେ ଲେଟ୍ ମୋତେ ପ୍ରଥମେ ଦେଖିବାର ଅଛି ଏଫ୍ is well defined. ତେବେ W plus alpha, W plus beta। ତେବେ ଯେଉଁ V mod W, V mod W ଆର ଯେଉଁ ଏଲିମେଣ୍ଟ କେଉଁ ଟାଇପ୍ର ହେବେ ନା ଡବ୍ଲୁ ପ୍ଲସ୍ ଆଲଫା ଟାଇପ୍ର ହେବେ, ହଁ ନା ନାହିଁ? ସେ କଥା ଉପରେ କହିଲି। ତେବେ ମନେ ଡବ୍ଲୁ ପ୍ଲସ୍ ଆଲଫା ମାନେ କ'ଣ? ଡବ୍ଲୁ ପ୍ଲସ୍ ଆଲଫା ହେଇପାରେ, ବିଟା ହେଇପାରେ, ଗାମା ହେଇପାରେ, ଏନ୍ ଡବ୍ଲୁ ସହିତ ଆଡ଼୍ ହେଇ ଚାଲିବେ। କାହିଁକି ଡବ୍ଲୁ ସହିତ ଆଡ଼୍ ହେବେ ନା ଡବ୍ଲୁଟା ହେଉଛି ସବସ୍ପେସ୍ ଅଫ୍ ଭିର। ବୁଝି ହେଉଛି? ଗିଭେନ୍ ନଥିଲା ଆମକୁ। ତେବେ ଭି ମଡ୍ ଡବ୍ଲୁଟା ର ଏଲିମେଣ୍ଟ କେଉଁ ଟାଇପ୍ର ହେବେ ନା ଡବ୍ଲୁ ପ୍ଲସ୍ ଆଲଫା ହେବେ, W plus beta, W plus gamma, ଏମିତି ହେଇ ହେଇ ଚାଲିବ, ଠିକ୍ ଅଛି। ତେବେ ମନେକର ଦୁଇଟା ଏଲିମେଣ୍ଟ ମୁଁ ନେଇଗଲି କେଉଁଠୁ ନା ଭି ମଡ୍ ଡବ୍ଲୁରୁ। ବୁଝି ହେଉଛି? ଭି ମଡ୍ ଡବ୍ଲୁଟା କ'ଣ ନା କୋସେଣ୍ଟ ସ୍ପେସ୍। କୋସେଣ୍ଟ ସ୍ପେସ୍ କ'ଣ? ଠିକ୍ ଅଛି। ତେବେ କୋସେଣ୍ଟ ସ୍ପେସ୍ କ'ଣ ନା ସେ ବିଷୟରେ ତୁମେମାନେ ଭଲ ଜାଣିଥିବ, ତା କିଛି ଅଧିକା କିଛି ତାକୁ ଡିସ୍କ୍ରାଇବ୍ କରିବା ଦରକାର ନାହିଁ, କାହିଁକିନା ତୁମେମାନେ ସେଇଟା ଅଲରେଡ଼ି ଗ୍ରୁପ୍ ଥିଓରିରେ ତୁମର ପଢ଼ିଛ, ଖାଲି ଟିକେ ରିକଲ୍ କରିବା କଥା ଯେ କୋସେଣ୍ଟ ସ୍ପେସ୍ ଏଠି ୟୁଜ୍ ହେଉଛି ବୋଲି। ତେବେ W plus alpha W plus beta belongs to V mod W, ବୁଝିହେଲା? ତେବେ and W plus alpha is equal to W plus beta। କାହିଁକି ନା ଗୋଟେ ସେଟ୍, ଗୋଟେ ଭି ମଡ୍ ଡବ୍ଲୁ ଯେଉଁ ଆମେ ଏଲିମେଣ୍ଟ ନେଉଛେ, କେଉଁ ଟାଇପ୍ର ନା ଡବ୍ଲୁ ପ୍ଲସ୍ ଆଲଫା ଟାଇପ୍ର ନେଉଛେ। ଯଦି ଡବ୍ଲୁ ପ୍ଲସ୍ ଆଲଫା ଟାଇପ୍ର ଏଲିମେଣ୍ଟ ନେଉଛେ, ଯଦି ଆଉ ଯେଉଁ ଏଲିମେଣ୍ଟ ଲେଖିବା ସେଇ ତା ସହିତ ସମାନ ହେଇଥିବା ଦରକାର, କାହିଁକିନା ସେଇ ଟାଇପ୍ର ଏଲିମେଣ୍ଟ ଆମେ ନେଉଛେ। ସେଥିପାଇଁ ଆମେ ଡବ୍ଲୁ ପ୍ଲସ୍ ବିଟା ଲେଖିଥିଲେ ବୋଲି ମୁଁ ଇକ୍ୱାଲ୍ ଟୁ କଲି W plus alpha is equal to W plus beta। ବୁଝିହେଲା? ଠିକ୍ ଅଛି, ବୁଝି ହେଉଛି? ତେବେ ଆକୁ ଲେଖିପାରିବା କ'ଣ ନା ଯଦି ବିଟାଟାକୁ ଏପଟୁ ନେଇ ଆସିବି, କ'ଣ ହେଇଯିବେ? Alpha minus beta is equal to W, ହଁ ନା ନାହିଁ? ବୁଝି ହେଉଛି? ତେବେ ମୁଁ କହିଛି ଯେ ପ୍ରଥମରୁ ଯେ ଭି ମଡ୍ ଡବ୍ଲୁ, ଏଇ ଯେଉଁ ଭି ମଡ୍ ଡବ୍ଲୁ କେଉଁ ଟାଇପ୍ର ଏଲିମେଣ୍ଟ ନେଉଛନ୍ତି ନା ଡବ୍ଲୁ ପ୍ଲସ୍ ଆଲଫା ଟାଇପ୍ର ଏଲିମେଣ୍ଟ ରହୁଛନ୍ତି। ତେବେ ମନେକର ଏଇ ଯେଉଁ ଆଲଫା ମାଇନସ୍ ବିଟାଟା ହେଉଛି ଆଲଫା, ଆଲଫା ମାଇନସ୍ ବିଟାଟା ମନେକର ଭାବିଦିଅ ଆଲଫା, ତେବେ ହେଇଗଲା W plus alpha is equal to W, ହଁ ନା ନାହିଁ? ତେବେ ମାନେ କ'ଣ ନା ଡବ୍ଲୁ ପ୍ଲସ୍ ଆଲଫା ଟାଇପ୍ର ଯେଉଁ ଏଲିମେଣ୍ଟ ରହୁଛନ୍ତି ବା ଆମେ ନେଉଛେ ଭି ମଡ୍ ଡବ୍ଲୁରୁ, ସେଇଟା କ'ଣ ନା ସବସ୍ପେସ୍ ଅଫ୍ ଡବ୍ଲୁ ସହିତ ସମାନ। ସବସ୍ପେସ୍ ଡବ୍ଲୁଟା କାହାର ସବସ୍ପେସ୍ ନା ଭିର ସବସ୍ପେସ୍, ବୁଝି ହେଲା? ଠିକ୍ ଅଛି। ତେବେ ମୁଁ ତାକୁ ଲେଖିଲି କ'ଣ ନା alpha minus beta belongs to W। କାହିଁକି ନା ଦେଖ, ଯେଉଁ ଡବ୍ଲୁ ପ୍ଲସ୍ ଆଲଫାଟା ନେଉଥିଲେ, ତେବେ ଆଲଫାଟା କାହାର ଏଲିମେଣ୍ଟ ହେଉଥିଲା ନା ଭିର ଏଲିମେଣ୍ଟ ହେଉଥିଲା, ହଁ ନା ନାହିଁ? ତେବେ ଭିର ସବସେଟ୍ କିଏ? ଡବ୍ଲୁ। ତେବେ ଆଲଫା ବି କାହାର ଏଲିମେଣ୍ଟ ହେବ ନା ଡବ୍ଲୁର ଏଲିମେଣ୍ଟ ହେବ, ହଁ ନା ନାହିଁ? ଏଇଟା ହେଉଛି ତମର ଭି, ତା ଭିତରେ କ'ଣ ନା ସବସେଟ୍ ଡବ୍ଲୁ ଅଛି। ଯଦି ଭିର ଏଲିମେଣ୍ଟଟା ହେଉଛି ମନେକର ଆଲଫା, ତେବେ ସବସେଟ୍ ଆମେ କ'ଣ ଲେଖୁଛେ ନା ସବସେଟ୍ ଏଇ ଟାଇପ୍ର ଲେଖୁଛେ, ମାନେ ତା ସହିତ ସମାନ ହେଇଥିବ କିମ୍ବା ତାର କିଛିଟା ଏଲିମେଣ୍ଟ ତା ଭିତରେ କଣ୍ଟେନ୍ କରିଥିବ। ତେବେ ଆଲଫା ବି କାହାର ଏଲିମେଣ୍ଟ ହେଇଥିବ ନା ଡବ୍ଲୁର ଏଲିମେଣ୍ଟ ହେଇଥିବ। ସେଇଭଳି ଭାବରେ W plus alpha minus beta, ତେବେ ଆଲଫା ମାଇନସ୍ ବିଟାଟା କେଉଁଠି ବିଲଙ୍ଗସ୍ କରିବ ନା ଡବ୍ଲୁରେ ବିଲଙ୍ଗସ୍ କରିବ, ତା ସବସ୍ପେସ୍ରେ ବିଲଙ୍ଗସ୍ କରିବ, ବୁଝି ହେଉଛି? ବା କର୍ଣ୍ଣଲ ଯେଉଁଟା ଆମେ ନେଇଛେ with kernel W subspace V, ନା ନାଇଁ? ତେବେ ଡବ୍ଲୁରେ ବିଲଙ୍ଗ କରିବ, ଡବ୍ଲୁଟା କ'ଣ ତାର ନା ନଲ୍ ସ୍ପେସ୍ ବା କର୍ଣ୍ଣଲରେ ବିଲଙ୍ଗ କରିବ, କର୍ଣ୍ଣଲ ଅଫ୍ ଟିରେ, ବୁଝି ହେଉଛି? ଠିକ୍ ଅଛି। ତେବେ ଯଦି ଆଲଫାଟା ଭିରେ ବିଲଙ୍ଗ କରୁଥିଲା, ତେବେ ଟି ଅଫ୍ ଆଲଫା କେଉଁଠି ବିଲଙ୍ଗ କରୁଥିଲା? ୟୁରେ ବିଲଙ୍ଗ କରୁଥିଲା, ପ୍ରଥମେ ଆମେ ଦେଖେଇଛେ ଏଠି ଯଦି। ଆଚ୍ଛା, ତେବେ ଏଠି ଆଲଫା କେଉଁଠି ବିଲଙ୍ଗ କରୁଛି ନା ଡବ୍ଲୁରେ ବିଲଙ୍ଗ କରୁଛି, କାହିଁକିନା ଭିର ସବସ୍ପେସ୍ କିଏ ନା ଡବ୍ଲୁ। ତେବେ ଟି ଅଫ୍ ଆଲଫାଟା ବି କେଉଁଠି ବିଲଙ୍ଗ କରିବ ନା ଡବ୍ଲୁରେ ବି ବିଲଙ୍ଗ କରିବ, ଭିରେ ବି କରିବ, ଡବ୍ଲୁ ବି କରିବ, ହଁ ନା ନାହିଁ? ସିମିଲାରଲି ତେବେ alpha minus beta belongs to W, ତେବେ T of alpha minus beta, T of alpha minus beta, ବୁଝି ହେଉଛି? ତେବେ ଆଲଫାଟା ବିଲଙ୍ଗ କରୁଥିଲା ଭିରେ, ଟି ଅଫ୍ ଆଲଫା ବିଲଙ୍ଗ କରୁଛି ୟୁରେ। Similarly alpha belongs to V, ତେବେ ଟି ଅଫ୍ ଆଲଫା କେଉଁଠି କରିବ? ଏଟା ୟୁରେ କରିବ, ଓକେ। ତେବେ ଆଲଫା ମାଇନସ୍ ବିଟା ଯଦି ବିଲଙ୍ଗସ୍ କରୁଛି ଡବ୍ଲୁରେ, ତେବେ T of alpha minus beta is equal କେତେ ହେଇଯିବ ନା ଜିରୋ। ଜିରୋଟା ହେଉଛି କ'ଣ ନା ଆଇଡେଣ୍ଟିଟି ଏଲିମେଣ୍ଟ ଅଫ୍ you. କାହିଁକି ନା ଏଇଟା କେଉଁଠି ବିଲଙ୍ଗ କରିବ ନା ୟୁରେ ବିଲଙ୍ଗ କରିବ, ବୁଝି ହେଉଛି? ଏଇଟା କେଉଁଠି ବିଲଙ୍ଗ କରିବ ନା ୟୁରେ ବିଲଙ୍ଗ କରିବ। କାହିଁକି ନା ଯଦି ଆଲଫା ବିଲଙ୍ଗ କରିଥିଲା ବିରେ, ଟି ଅଫ୍ ଆଲଫା କରୁଥିଲା କେଉଁଠି କରିଥିଲା ନା ୟୁରେ କରିଥିଲା। ସିମିଲାରଲି ଆଲଫା ବି କେଉଁଠି ନା ଡବ୍ଲୁ ବିଲଙ୍ଗ କଲେ ଟି ଅଫ୍ ଆଲଫା କେଉଁଠି ବିଲଙ୍ଗ କରିବ ନା ସେ ୟୁରେ ହିଁ କରିବ, କାହିଁକିନା ଡବ୍ଲୁଟା ହେଉଛି କାହାର? ସବସେଟ୍ ଅଫ୍ ଭିର, ବୁଝି ହେଉଛି? Similarly alpha minus beta belongs to W, ତ T of alpha minus beta is belongs to U, ଠିକ୍ ଅଛି? ବୁଝିହେଲା? ତେବେ ମୁଁ ଲେଖିପାରିବି T of alpha minus beta is equal to identity element of U, ଯାହାକୁ ଡିନୋଟ୍ କରୁଛି ଜିରୋ ଡ୍ୟାସ୍ ଦ୍ୱାରା, ଠିକ୍ ଅଛି।
ତେବେ ଆକୁ ଏକ୍ସପାଣ୍ଡ କରିଦେଇ କ'ଣ ହେଇଯିବ ନା T of alpha minus T of beta, ଠିକ୍ ଅଛି, is equal to 0। ତେବେ ଟି ଅଫ୍ ଆଲଫା ମାଇନସ୍ଟା ସେପଟୁ ନେଇଗଲେ କ'ଣ ହେଇଯିବ ନା ଟି ଅଫ୍ ବିଟା, ଠିକ୍ ଅଛି। ତେବେ ଆଲଫାଟା କେଉଁ ଟାଇପ୍ର ଏଲିମେଣ୍ଟ ନା T of W plus alpha, ତ ଟି ଅଫ୍ ଏଇଟା କ'ଣ ଡବ୍ଲୁ ପ୍ଲସ୍ ବିଟା, ଠିକ୍ ଅଛି। ତେବେ ଏତିକି ଆମକୁ ଦେଖେଇବାର ଥିଲା ଯେ ଆର୍ ଇମେଜଟା ଯାହା ହେବ ତାର ଇମେଜଟା ବି ସେଇଆ ହେବ, ତେବେ ଯାଇ ଫଙ୍କସନ୍ଟା ୱେଲ୍ ଡିଫାଇନ୍ଡ ବୋଲି। ସେଇଆ ବି ଆମେ ଦେଖେଇଦେଲେ T of W plus alpha ଯାହା ହେବ T of W plus beta ତୁମେ ଆକୁ ଲେଖିପାରିବ F of W plus alpha F of W minus W plus beta, ବୁଝି ହେଉଛି। ତେବେ ତାର ଇମେଜଟା ଯାହା ହେବ ତାର ବି ଇମେଜଟା ସେଇଆ ହେବ, ଠିକ୍ ଅଛି, ତାର ବି ଇମେଜଟା ବି ସେଇଆ ହେବ, ବୁଝି ହେଉଛି। ତେବେ ସେଇଟା ଆମେ ଦେଖେଇଲେ, ଠିକ୍ ଅଛି। ତେବେ ତାପରେ ଆମକୁ ପ୍ରୁଭ୍ କରିବାର ଅଛି ଯେ କ'ଣ ନା V mod W is isomorphic to U। ତାମାନେ କ'ଣ ଫାଷ୍ଟ ଆମକୁ 1 1 ଦେଖିବାକୁ ପଡ଼ିବ, ଠିକ୍ ଅଛି, ତାପରେ ଅନ୍ ଟୁ ଦେଖିବାକୁ ପଡ଼ିବ, ତାପରେ ହୋମୋମର୍ଫିଜିମ୍ ଦେଖିବାକୁ ପଡ଼ିବ। ତିନିଟା ଜିନିଷ ଦେଖିବାକୁ ପଡ଼ିବ। ଦେଖେଇଲେ ଆମେ କହିପାରିବା ଯେ ଏଇଟା କ'ଣ ନା ଆଇସୋମର୍ଫିଜିମ୍, ଏଇଟା ବୁଝି ହେଉଛି। ତେବେ ଦେଖିବା ଗୋଟି ଗୋଟି କରି ପ୍ରୁଭ୍ କରିବା, ଠିକ୍ ଅଛି। ତେବେ ଲେଟ୍ ଡବ୍ଲୁ ପ୍ଲସ୍ ଆଲଫା ଆଉ ଡବ୍ଲୁ ପ୍ଲସ୍ ବିଟା କାହାର element, W plus beta କାହାର ଏଲିମେଣ୍ଟ ନା ଭି ମଡ୍ ଡବ୍ଲୁର ଏଲିମେଣ୍ଟ, ବୁଝି ହେଉଛି। ତେବେ ସଚ୍ that ତେବେ ଦୁଇ ଜଣଙ୍କର ଇମେଜ୍ ବି ସମାନ ହେଇଥିବ, କାହିଁକିନା ଆମେ ଉପରେ ଅଛି ତାକୁ ପ୍ରୁଭ୍ କରିଛେ, ସେ କଥା ବାସ୍ ଲେଖିଦେଲି। ତେବେ ଏଇଟା କେତେ ନା ଟି ଅଫ୍ ଆଲଫା, ଏଇଟା କେତେ ନା ଟି ଅଫ୍ ବିଟା। ତେବେ T of alpha minus T of beta is equal କେତେ ନା ଜିରୋ ଡ୍ୟାସ୍, ଠିକ୍ ତାର ଉଲ୍ଟା, T of alpha minus beta is equal to zero dash। ତେବେ ଆ ମାନେ କ'ଣ ନା alpha minus beta is belongs to W, ଠିକ୍ ଅଛି। ତେବେ ଡବ୍ଲୁରେ ଏଇଟା ବିଲଙ୍ଗସ୍ କରୁଛନ୍ତି ନା ନାଇଁ, ଡବ୍ଲୁ ବିଲଙ୍ଗ କରୁଛି, ବୁଝି ହେଉଛି। ତେବେ ଡବ୍ଲୁଟା କ'ଣ ନା କର୍ଣ୍ଣେଲ ଅଫ୍ ଟି, ବୁଝି ହେଉଛି, ଠିକ୍ ଅଛି। ତାପରେ ଆଚ୍ଛା ଆମେ ଜାଣିଥିଲେ କ'ଣ ନା ଡବ୍ଲୁ ପ୍ଲସ୍ ଆଲଫା ଟାଇପ୍ର ଏଲିମେଣ୍ଟ ରହିବେ କେଉଁଠି ନା ଭି ମଡ୍ ଡବ୍ଲୁରେ, ଠିକ୍ ଅଛି। ଯଦି ଆଲଫା ମାଇନସ୍ ବିଟାଟା ବିଲଙ୍ଗସ୍ କରୁଛି ଡବ୍ଲୁରେ, ତାକୁ ଲେଖିପାରିବା alpha minus beta plus W is equal to W, ହଁ ନା ନାଇଁ? କାହିଁକିନା ଏଇଟା କ'ଣ ଧର ଆଲଫା, ତେବେ ଡବ୍ଲୁ ପ୍ଲସ୍ ଆଲଫା ଟାଇପ୍ର ଏଲିମେଣ୍ଟ କେଉଁଠି ରହୁଥିବେ ନା ଡବ୍ଲୁରେ ରହୁଥିବେ। ଡବ୍ଲୁଟା ସବସ୍ପେସ୍ ହେବ କାହାର ନା ଭିର ସବସ୍ପେସ୍, ଭିର ଏଲିମେଣ୍ଟ ବି କ'ଣ ନା ଆଲଫା ଡବ୍ଲୁ ପ୍ଲସ୍ ଆଲଫା ଟାଇପ୍ର, ହଁ ନା ନାଇଁ? ମୁଁ ସେଇ କଥା ଖାଲି ଲେଖୁଛି, ଠିକ୍ ଅଛି। ତେବେ alpha minus beta plus W is equal W, ତେବେ ମାଇନସ୍ ବିଟାଟାକୁ ସେପଟେ ନେଇଗଲେ କ'ଣ ହେଇଯିବ ପ୍ଲସ୍ ବିଟା ହେଇଯିବ, ତେବେ କ'ଣ ହେଇଯିବ ନା W plus alpha is equal to W plus beta, ଠିକ୍ ଅଛି। ଏଇଟା କ'ଣ ନା ତୁମର 1 1 ପ୍ରୁଫ୍ ହେଇଗଲା। ତେବେ 1 1 ମାନେ କ'ଣ? 1 1 ମାନେ କ'ଣ ନା corresponding to one to one function ନା ନାହିଁ, ଗୋଟେ ସହିତ ଗୋଟେ ସମ୍ପର୍କ, ଗୋଟେ ସହିତ ଗୋଟେ ସମ୍ପର୍କ, ଗୋଟେ ସହିତ ଗୋଟେ ସମ୍ପର୍କ, ହଁ ନା ନାହିଁ? ସେମିତି ତେବେ W plus alpha is equal to W plus beta ଯଦି ଆମେ ସମାନ ଦେଖେଇଦେଲେ ତେବେ 1 ଟୁ 1 ନା ନାହିଁ? ତେବେ 1 ଟୁ 1 କଣ୍ଡିସନ୍ କ'ଣ ଟିକେ କହିଦେବାକୁ ଚାହିଁବି ଯେ f of x is equal to କ'ଣ ଏଫ୍ ଅଫ୍ ୱାଇ ଯଦି ଆମେ ନେଉଛେ ତେବେ x is equal to y ଆମକୁ ଦେଖେଇବାର ଅଛି, ହଁ ନା ନାହିଁ? ଯଦି f of x not equal to f of y ନେଉଛେ ତେବେ x is not equal to y ଦେଖେଇବାର ଅଛି। ଯଦି ଆମେ ଏଇଟା ଦେଖେଇ ଦେଉଛେ ଯେ ଏଇଥିରୁ, ତେବେ ଆମେ କହିପାରିବା 1 1। ଯଦି ଏଇଥିରୁ ଏଇ ଜିନିଷଟା ଦେଖେଇ ଦେଉଛେ ତେବେ କହିପାରିବା 1 1। ଯୋଉଠି ଗୋଟେ ନେଇ କଲେ ବି ହେବ, ବୁଝି ହେଉଛି? ତେବେ ଏଇଠି ଆମକୁ ଦେଖେଇବାର ଥିଲା କ'ଣ ନା f of W plus alpha is equal to f of W plus beta। ତେବେ ଏଇଟା ମନେକର ଭାବିଦିଅ ଏକ୍ସ, ଏଇଟା ମନେକର ଭାବିଦିଅ ୱାଇ। ତେବେ f of x is equal f of y ଥିଲେ କ'ଣ ଦେଖେଇବ ତୁମେ ନା x is equal to y। ତେବେ ଏଠି ଏକ୍ସ କେତେ ନା ଡବ୍ଲୁ ପ୍ଲସ୍ ଆଲଫା, ୱାଇ କେତେ ନା ଡବ୍ଲୁ ପ୍ଲସ୍ ବିଟା। ସେଇ ଜିନିଷ ଦେଖ, ସେଇ ଜିନିଷ ଆମେ ସେ ଦେଖେଇଲେ ପ୍ରୁଭ୍ କଲେ, ତେବେ ଫଙ୍କସନ୍ଟା କ'ଣ ଯେଉଁ ମ୍ୟାପିଂଟା ଡିଫାଇନ୍ ହେଇଥିଲା ସେଇଟା କ'ଣ ହେଇଗଲା ନା 1 1 ହେଇଗଲା, ସରିଲା। ତେବେ ଆମକୁ ଅନ୍ ଟୁ ଦେଖେଇବାର ଅଛି, ଅନ୍ ଟୁ ଦେଖେଇବାର ଅଛି, ହଁ ନା ନାହିଁ? ଠିକ୍ ଅଛି। ୱାନ୍ ଠାରୁ ଅନ୍ ଟୁ ସହଜ, କାହିଁକିନା ଗୋଟେ ଏଲିମେଣ୍ଟ ନେଇ ତାର ପ୍ରି ଇମେଜ୍ ମୁଁ ଦେଖିବାର ଅଛି। ଅନ୍ ଟୁ ମାନେ କ'ଣ? ଠିକ୍ ଅଛି, ଇଏ ଦୁଇଟା ଯଦି ଇଏ ଭି ୟୁ, ତେବେ ଅନ୍ ଟୁ ମାନେ କ'ଣ? ଆର ଯେଉଁ ଏଲିମେଣ୍ଟ ସବୁ ନେବା, ତାର ପ୍ରି ଇମେଜ୍ କେଉଁଠି ନା ଏଇଠି ଏକ୍ଜିଷ୍ଟ କରୁଥିବା ଦରକାର, ଏତିକି ହେଉଛି ଜିନିଷ। ଠିକ୍ ଅଛି। ତେବେ ଆମେ ଯଦି V T of alpha belongs to U, alpha କାହାର ଏଲିମେଣ୍ଟ ନା ଭିର ଏଲିମେଣ୍ଟ, ମୁଁ ସେ କଥା ଦେଖେଇଲି। ଏଇଟା ଯଦି ଭି ହୁଏ, ଏଇଟା ଯଦି ୟୁ ହୁଏ, ତେବେ ଏଇଟା ଯଦି ଆଲଫା ହେବ, ତେବେ ତାର ପ୍ରି ଇମେଜ୍ କେଉଁଠି ଏକ୍ଜିଷ୍ଟ କରିବ ନା ୟୁରେ ଏକ୍ଜିଷ୍ଟ କରିବ। ଏଇଟା ହେଉଛି T of alpha belongs to U, ତେବେ ଆଲଫା ହେଉଛି କାହାର ଏଲିମେଣ୍ଟ ନା ଭିର ଏଲିମେଣ୍ଟ। ବୁଝି ହେଉଛି? କିନ୍ତୁ ଭି ବାଇ ଭି ମଡ୍ ଡବ୍ଲୁର ଏଲିମେଣ୍ଟ କେଉଁ ଟାଇପ୍ର ନା ଡବଲ୍ ପ୍ଲସ୍ ଆଲଫା ଟାଇପ୍ର। ବୁଝି ହେଉଛି? ଠିକ୍ ଅଛି। ତେବେ ଇଏ କ'ଣ ହେବ ନା F of double plus alpha is equal to T of alpha, ହଁ ନା ନାହିଁ? କାହିଁକି ନା ଡବଲ୍ ପ୍ଲସ୍ ଆଲଫାର ଏଲିମେଣ୍ଟ କାହାର ନା ଭି ମଡ୍ ଡବ୍ଲୁର, ତେବେ ତାର ପ୍ରି ଇମେଜଟା କେଉଁଠି ଏକ୍ଜିଷ୍ଟ କରିବ ନା ୟୁରେ ଏକ୍ଜିଷ୍ଟ କରିବ। ବୁଝି ହେଉଛି? ଦେଖ, ମୁଁ ଆଉଥରେ କରିକି କହିଦେଉଛି, କିଛି ଅସୁବିଧା ନାହିଁ। ଇଏ ଭି, ଇଏ you, linear transformation ଟି, ଯଦି ଏଠି ଆଲଫା ଟାଇପ୍ର ଏଲିମେଣ୍ଟ ଆମେ ନେଉଛେ, ତାର ପ୍ରି ଇମେଜ୍ କେଉଁଠି ନା ୟୁରେ ଦେଖେଇବ ଟି ଏଫ୍ ଆଲଫା। ବୁଝିହେଲା ଏତିକି? କିନ୍ତୁ ଆମେ ଏଠି କ'ଣ ନେଇଛେ? ଭି ମଡ୍ ଡବ୍ଲୁ you. ଠିକ୍ ଅଛି। ତେବେ ଆଲଫା ଯଦି ଏଠି ଏଲିମେଣ୍ଟ ନେଉଛେ କେଉଁ ଟାଇପ୍ର, ଭି ମଡ୍ ଡବ୍ଲୁ ଏଲିମେଣ୍ଟ କେଉଁ ଟାଇପ୍ର ନା ଡବଲ୍ ପ୍ଲସ୍ ଆଲଫା ଟାଇପ୍ର, ତେବେ ତାର ପ୍ରି ଇମେଜଟା କେତେ ହେବ? F of double plus alpha, ଯେଉଁଟାକି ଟି ଏଫ୍ ଆଲଫା ସହିତ ସମାନ। ବୁଝି ହେଉଛି? ମୁଁ ସେଇ କଥା ଖାଲି ଏଠି ଲେଖିଛି। ତେବେ ଏଫ୍ is on two, କାହିଁକି ନା ତା ପ୍ରି ଇମେଜ୍ ଏକ୍ଜିଷ୍ଟ କରୁଛି। ଅନ୍ ଟୁ ମାନେ କ'ଣ ନା ପ୍ରି ଇମେଜ୍ ଏକ୍ଜିଷ୍ଟ କରୁଥିବା ଦରକାର। ବୁଝି ହେଉଛି? ତାପରେ ଶେଷରେ ଆସୁଛି ହୋମୋମର୍ଫିଜିମ୍। ଯଦି ଏଇଟା ଦେଖେଇଦେଲେ ଆମେ କହିପାରିବା ଯେ ଯେଉଁ ମ୍ୟାପିଂଟା ଆମେ ଡିଫାଇନ୍ କରିଥିଲେ ଭି ଡବ୍ଲୁ ଟୁ you, ସେଇଟା ଆଇସୋମର୍ଫିକ୍ ବୋଲି। ଠିକ୍ ଅଛି। ତେବେ double plus alpha double plus beta କାହାର ଏଲିମେଣ୍ଟ ନା ଭି ମଡ୍ ଡବ୍ଲୁର ଏଲିମେଣ୍ଟ, କାହିଁକିନା ଭି ମଡ୍ ଡବ୍ଲୁର ଏଲିମେଣ୍ଟକୁ ଆମେ ନେଉଛେ କ'ଣ ନା ଡବଲ୍ ପ୍ଲସ୍ ଆଲଫା ଟାଇପ୍ର ଏଲିମେଣ୍ଟକୁ ଆମେ ନେଉଛେ। ତେବେ ଦୁଇଟା ସ୍କାଲାର ଆମେ ଉଠେଇଦେଲେ କେଉଁଠୁ ନା A B belongs to F, fielder element ଦୁଇଟା ସ୍କାଲାର ଉଠେଇଦେଲେ। ଠିକ୍ ଅଛି। A B belongs to F. ଠିକ୍ ଅଛି। ତେବେ ଆମକୁ ଦେଖିବାର ଅଛି କ'ଣ ନା ଏଫ୍ ଅଫ୍ କ'ଣ ଦେଖିବାର ଅଛି? A double plus alpha plus B double plus beta is equal to f of double plus a alpha plus f of double plus b beta. ଯଦି ଆମେ ଏଇଟାକୁ ଦେଖେଇଦେଲେ, ତେବେ ଆମେ କହିପାରିବା ଯେ ଏଇ ଯେଉଁ ଫଙ୍କସନ୍ଟା ଆମେ ଡିଫାଇନ୍ କରିଛେ, ଯେଉଁ ମ୍ୟାପିଂଟା ଆମେ ଡିଫାଇନ୍ କରିଥିଲେ, ସେଇଟା ହୋମୋମର୍ଫିଜିମ୍ ବି ହେଉଛି। କାହିଁକି ନା ଯେଉଁଠିକି ଡବଲ୍ ପ୍ଲସ୍ ଆଲଫା ଟାଇପ୍ର ଏଲିମେଣ୍ଟ ହେଉଛି, ଭି ମଡ୍ ଡବ୍ଲୁର ଏଲିମେଣ୍ଟ ହେଉଛି କିଏ ନା ଡବଲ୍ ପ୍ଲସ୍ ଆଲଫା ଟାଇପ୍ର ଏଲିମେଣ୍ଟ। ଠିକ୍ ଅଛି। ତେବେ ଦେଖେଇବା। ବୁଝି ହେଉଛି? ଠିକ୍ ଅଛି। ତେବେ f of a double plus alpha plus b double plus beta is equal to, ତେବେ ଆକୁ ଲେଖିପାରିବା ଏଫ୍ ଅଫ୍ ଏଟାକୁ ମଲ୍ଟିପ୍ଲାଏ କରିଦିଅ। ଠିକ୍ ଅଛି। ତେବେ କେତେ ହେଇଯିବ ସେଇଟା ନା ଡବଲ୍ ପ୍ଲସ୍ ଏ ଆଲଫା। ବୁଝି ହେଉଛି? ତେବେ ଏଠି ବି ମଲ୍ଟିପ୍ଲାଏ କଲେ ଡବଲ୍ ପ୍ଲସ୍ ବି ବିଟା। ଠିକ୍ ଅଛି। ବୁଝିହେଲା? ବୁଝିହେଲା? କାହିଁକି ନା ଯେଉଁ ବି ଏଲିମେଣ୍ଟ ରହିବେ ଡବଲ୍ ପ୍ଲସ୍ ସମଥିଙ୍ଗ ଟାଇପ୍ର ରହିବ, ଆଲଫା ହଉ, ଏ ଆଲଫା ହଉ, ବି ହଉ, ବି ବିଟା ହଉ, ସି ହଉ, ଡି ବିଟା ହଉ, ଡବଲ୍ ପ୍ଲସ୍ ସମଥିଙ୍ଗ ଟାଇପ୍ର। କାହିଁକି ନା ଭି ମଡ୍ ଡବ୍ଲୁର ଏଲିମେଣ୍ଟ ହେଉଛନ୍ତି ଡବ୍ଲୁ ପ୍ଲସ୍ ସମଥିଙ୍ଗ, ସେଇ ଟାଇପ୍ର ଏଲିମେଣ୍ଟ। ସେଥିପାଇଁ ମୁଁ ଏଇ ଟାଇପ୍ର ଲେଖିଲି ଡବଲ୍ ପ୍ଲସ୍ ସମଥିଙ୍ଗ ମାନେ double plus a alpha double plus b beta. ଠିକ୍ ଅଛି। ତେବେ ଆକୁ ତୁମେ ଲେଖିପାରିବ, କାହିଁକି ଲେଖିପାରିବ, କ'ଣ ଲେଖିପାରିବ ନା T of a alpha plus b beta. କେମିତି ଦେଖ, ମୁଁ କହୁଛି। ତେବେ ଯେତେବେଳେ ତୁମେ ଅନ୍ ଟୁ ପ୍ରୁଭ୍ କରିଥିଲ, f of double plus alpha, f of double plus alpha is equal କ'ଣ ଲେଖୁଥିଲ? ଟି ଅଫ୍ ଆଲଫା ଲେଖୁଥିଲ, ହଁ ନା ନାହିଁ?
ସେମିତି ଏଠି ଆଲଫା ଜାଗାରେ କିଏ ଅଛି? ଏ ଆଲଫା ବି ବିଟା, ଦୁଇଟାକ ଆଡ଼ିସନ୍ ଫର୍ମାଟ୍ ଅଛନ୍ତି, ସେଥିପାଇଁ A alpha plus B beta alpha ଜାଗାରେ। ଏତିକି ହେଉଛି କଥା, ବୁଝି ହେଉଛି? ଠିକ୍ ଅଛି। ତେବେ ୟାକୁ ଲେଖିପାରିବ ତୁମେ T of A alpha plus T of B beta, ଅଲଗା କରିଦେଲ, ବୁଝିହେଲା? ଠିକ୍ ଅଛି, ଏତିକି କ୍ଲିଅର୍। ତାପରେ କ'ଣ ଲେଖିବ ନା ଏଟା ବାହାରୁ ନେଇ ଆସ, ବାହାରୁ ଆଣିଲେ କ'ଣ ହେଇଯିବ? A T of alpha, similarly B T of beta, ବୁଝିହେଲା? ତେବେ ଏ କୋଉଠି ହେଲା? ଟି ଅଫ୍ ଆଲଫାଟା କାହା ସହିତ ସମାନ ନା F of double plus alpha ସହିତ ସମାନ, ଅଣ୍ଟୁରେ ଆମେ ଦେଖେଇଥିଲେ। B of F of double plus beta ସହିତ ସମାନ ଟି ଅଫ୍ ବିଟାଟା, ତା ଜାଗାରେ କେବଳ ତା ମୂଲ୍ୟ ପକାଇଦେଲି। ଏତିକି ତ ହିଁ ପ୍ରୁଭ୍ କରିବାର ଥିଲା ଆମକୁ ନା, ବୁଝିହେଲା? ତେବେ ଏଫ୍ is ହୋମୋମର୍ଫିଜିମ୍। ତେବେ ଏଠି ଏଫ୍ କ'ଣ ହେଲା ନା ହୋମୋମର୍ଫିଜିମ୍ ହେଇଗଲା। ତେବେ ଆମେ କହିପାରିବା hence V mod W is isomorphic to U। କାହିଁକି ନା 1 1 ଦେଖେଇଦେଲେ, ଅନ୍ ଟୁ ଦେଖେଇଦେଲେ, ଆଉ ହୋମୋମର୍ଫିଜିମ୍ ବି ଦେଖେଇଦେଲେ, ବୁଝିହେଲା? ତେବେ ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଚ୍ୟାନେଲଟିକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର, ଆଉ ଯେତେରୁ ଯେତେ ପାରୁଛ ସେୟାର କରିବା ପାଇଁ ଚେଷ୍ଟା କର। ଠିକ୍ ଅଛି, thank you all of you. ହଁ, ଆଉ ଗୋଟେ ଯଦି ତୁମେମାନେ ନୋଟ୍ ପାଇବା ପାଇଁ ଚାହୁଁଛ ତେବେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯିବ, ତୁମେମାନେ ସେଥିରେ ଜଏନ୍ ହେଇକି ନୋଟ୍ ବି ପାଇପାରିବ। ଠିକ୍ ଅଛି, thank you all of you.